ଜଣା ଅଜଣା ତଥା ଭୂଗୋଳ ପାଠରେ ପୃଥିବୀ ସମ୍ପର୍କରେ ଜାଣିବା। କେବଳ ପୃଥିବୀ ସମ୍ପର୍କିତ କେତେଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର 3 ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଯେଉଁ ଉତ୍ତରଟି ସଠିକ୍ ସେଠାରେ କଳା ଚିହ୍ନ ଦିଆଯାଇଛି। ପୃଥିବୀ ଗୋଟିଏ କ'ଣ? ଗ୍ରହ। ପୃଥିବୀ ଗୋଟିଏ ଗ୍ରହ। ପୃଥିବୀର ପ୍ରାକୃତିକ ଉପଗ୍ରହ କେଉଁଟି? ଚନ୍ଦ୍ର। ପୃଥିବୀର କେଉଁ ଶକ୍ତି ଅଛି? ମାଧ୍ୟାକର୍ଷଣ ଶକ୍ତି। କେଉଁ ଗ୍ରହରେ ଜୀବଜଗତ ଦେଖାଯାଆନ୍ତି? ପୃଥିବୀ। ପୃଥିବୀ କାହା ଚତୁଃପାର୍ଶ୍ୱରେ ଘୁରୁଅଛି? ସୂର୍ଯ୍ୟ। ପୃଥିବୀ ନିଜ ଚାରିପଟେ ବା ତାର ଅକ୍ଷ ଚାରିପଟେ ଘୂରିବାକୁ କେତେ ସମୟ ନିଏ? 24 ଘଣ୍ଟା ବା ଏକ ଦିନ। ସୂର୍ଯ୍ୟ ଚାରିପଟେ ଘୂରିବାକୁ ପୃଥିବୀକୁ କେତେ ଦିନ ଲାଗେ? 365 ଦିନ। ପୃଥିବୀ ନିଜ ଚାରିପଟେ ଘୁରୁଥିବାରୁ କ'ଣ ସମ୍ଭବ ହୋଇଥାଏ? ଦିନ ରାତି ପରିବର୍ତ୍ତନ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ କ'ଣ ସମ୍ଭବ ହୋଇଥାଏ? ଋତୁ ପରିବର୍ତ୍ତନ। କେଉଁଟି ପୃଥିବୀର ନିକଟତମ ଗ୍ରହ? ମଙ୍ଗଳ। ପୃଥିବୀରେ କେତେ ଭାଗ ଜଳ ଓ ସ୍ଥଳଭାଗ ଅଛି? 3 ଭାଗ ଜଳ, 1 ଭାଗ ସ୍ଥଳ। କାହାର ନିଜର ଆଲୋକ ନାହିଁ? ପୃଥିବୀର ନିଜର ଆଲୋକ ନାହିଁ।